ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି ଯେତେବେଳେ ୱାସରୁମ୍ ଆସିଛନ୍ତି ଆଉ ଭିତରୁ ବନ୍ଦ କରିଦେଇଛନ୍ତି, ଏପଟେ ରାମ ଛିଡ଼ା ହେଇଛନ୍ତି, ସବୁ କଥା ଭାବିବାକୁ ଲାଗିଛନ୍ତି। ଚିକିଙ୍କ ସହିତ ବାହାଘର ତାଙ୍କର, ସେ କେମିତି ଧକ୍କା ଦେଇ ଦେଇଥିଲେ, ସବୁ କିଛି ଭାବିକି ରାମ କହୁଛନ୍ତି, ଇଏ କ'ଣ ଚିକି, ମୁଁ ତୁମକୁ ଉପରୁ କ'ଣ ଟିକେ ଧକ୍କା ଦେଇଦେଲି, ସେଥିପାଇଁ ତୁମେ ତୁମ ନିଜକୁ ବଦଳିବା ପାଇଁ ଏମିତି ଭାବିନେଲ? ତ ଏହାପରେ ଚିକି କହୁଛନ୍ତି ୱାସରୁମ୍ରେ, ନା ଇଂଲିଶ ମିଡ଼ିୟମ୍, ସେମିତି କିଛି ବି ନୁହେଁ, କେବଳ ମୁଁ ତୁମ ସତ ଜାଣିବା ପାଇଁ ନିଜକୁ ବଦଳେଇଛି। ଆଉ ଏଇ ଦୁର୍ଗାର ମିଶନରେ ମୁଁ ଜାଣିବାକୁ ପାଇବି ତମେ କିଏ ସତରେ, ପ୍ରକୃତରେ ତମେ ମୋତେ କାହିଁକି ଧକ୍କା ଦେଇଥିଲ, ଆଉ ସବୁ ସତ। ମୁଁ ସେଥିପାଇଁ ନିଜକୁ ବଦଳେଇଛି ଇଂଲିଶ ମିଡ଼ିୟମ୍, ତମେ ମୋତେ ଭୁଲ ବୁଝିବନି, କିନ୍ତୁ ସତ ଜାଣିବା ମୋର ନିହାତି ଦରକାର କହିକି ସେ କାନ୍ଦିବାକୁ ଲାଗିଛନ୍ତି। ଆଉ ରାମ ଭାବିବାକୁ ଲାଗିଛନ୍ତି ଚିକିଙ୍କ କଥା। ଏପଟେ ଯେ ରୁହି ଅଛନ୍ତି, ମାଧବୀ ଆଉ ରତନ ଆସିଛନ୍ତି। ମାଧବୀ କହୁଛନ୍ତି, ଆଲୋ ହେଇ ଝିଟିପିଟି, ମୁଁ ଯାହା କହୁଛି ତୋ ମୁଣ୍ଡରେ ଟିକେ ସେଇଆ ପୂରେଇ ଦେ, ଆଉ ତୁ ସତଟାକୁ ମାନିନେ। ଇଏ ନା ଚିକି ନୁହେଁ, ତୁ ସବୁବେଳେ ଚିକି ଚିକି ହେଉଛୁ ବୋଲି ତୋତେ ଚିକି ହିଁ ଦେଖାଯାଉଛି ସବୁଆଡ଼େ, କିନ୍ତୁ ଏଇଟା ସତ, ସିଏ ଦୁର୍ଗା, ଆଉ ତୁ ଚିକିର ଭୂତଟାକୁ ମୁଣ୍ଡରୁ କାଢ଼ିଦେ। ରତନ କହୁଛନ୍ତି, ହଁ ଠିକ୍ କଥା କହୁଛନ୍ତି ମାଧବୀ। ଆଲୋ ହେ ସିଆ, ଏମିତି ଦେଖାଯାଉଥିବା ଲୋକ ସତରେ ଅଛନ୍ତି, ଆଉ ଦେଖୁନୁ, ମୋତେ ତ ଲାଗୁଛି ପ୍ରକୃତରେ ଇଏ ଚିକି ନୁହେଁ। ତୁ ଦେଖୁନୁ, ଚିକିକୁ ତ ଠିକ୍ସେ ଓଡ଼ିଆ ବି କହି ଆସୁନଥିଲା, ଆଉ ୟାର ତ ପଦେ ପଦରେ ଇଏ ଇଂଲିଶ କହୁଛି। ଇଏ ମୋତେ ଜମା ବି ଲାଗୁନି, ଆର ସବୁ କିଛି ଅଲଗା, ଇଏ ଚିକି ନୁହେଁ। ତୁ ମାନିଯା, ତୋ ମୁଣ୍ଡ ଆଉ ତୋ ଆଖିକୁ ତୁ ସତ ପ୍ରମାଣିତ କରନି, ତୋ ମୁଣ୍ଡରେ ଟିକେ ପୂରେଇ ଦେ, ଇଏ ଦୁର୍ଗା। ଏହାପରେ ମାଧବୀ କହୁଛନ୍ତି, ହଁ ରତନ, ଆଉ ସେମିତିରେ ବି ମୁଁ ସେ ଯେଉଁ ଚାପଟା ଖାଇଲା ପରଠାରୁ ତା ମା' ହାତରୁ ମୁଁ ପୁରାପୁରି ଭାବି ନେଇଛି ଇଏ ଦୁର୍ଗା। ତ ଏହାପରେ ରୁହି କହୁଛନ୍ତି, ଚୁପ୍ କର ତମେ ମାନେ, ତମ ଆଖି ଆଉ ତମ ଦିମାଗ ମୁଣ୍ଡ କିଛି କାମ କରୁନି, କିନ୍ତୁ ମୋ ଆଖି, ମୋ ମୁଣ୍ଡ, ମୋ ଦିମାଗ, ମୋର ସବୁ କିଛି କହୁଛି ସିଏ ହିଁ ଚିକି, ଚିକି ହିଁ ସିଏ, ବାସ୍ ତମେମାନେ ଚୁପ୍ କର, ଆଉ ଆର ସତ ମୁଁ ନେଇକି ଆସିବି କହିକି ସେଠାରୁ ପଳେଇ ଯାଇଛନ୍ତି। ରତନ କହୁଛନ୍ତି, ମାଧବୀ। ମାଧବୀ କହୁଛନ୍ତି, ହଁ ରତନ, ସେ ସତରେ ନା ସିଏ ହିଁ ଦୁର୍ଗା, ଆଉ ତମେ ସେ ଯେଉଁ ଚାପଡ଼ା ଖାଇଥିଲ ବାହାରେ। ଏହାପରେ ମାଧବୀ ମନେ ପକେଇ କହୁଛନ୍ତି, ରତନ ତମେ ବି ତ। ଦୁଇ ଜଣ ଅଛନ୍ତି। ଏପଟେ ଯେମିତି ରୁହି ଆସୁଛନ୍ତି ଆଉ ତାଙ୍କୁ ଦେଖିଛନ୍ତି ନିଧି ଆସୁଛନ୍ତି। ନିଧିକୁ ଦେଖିକି ରୁହି ପଚାରୁଛନ୍ତି, ନିଧି ନିଧି ଶୁଣ, ସେ ୱାସରୁମ୍ ଗଲା ନା? ହଁ, ତାଙ୍କୁ ମୁଁ ୱାସରୁମ୍ ନେଇକି ଛାଡ଼ି ଦେଇ ଆସିଛି। ନା ଭଲ କରିଛ। ନା ସେ ଚିକି ଭାଉଜ ମାନେ ଦୁର୍ଗା ୱାସରୁମ୍ ଗଲେ। ଏହାପରେ ରୁହି କହିଛନ୍ତି, ଚୁପ୍ କର ତମେ, ତା ନାଁ ମୋ ଆଗରେ ନେବନି, I hate ତା ନାଁ, ମୁଁ ସେ ନାଁକୁ ହିଁ ଘୃଣା କରେ। ନିଧି କହୁଛନ୍ତି, ସିଆ ମୁଁ ଗୋଟେ କଥା କହିବି, ତମ ଘୃଣା କରିବା ଭଲ ପାଇବାରେ କିଛି ବି ଫରକ ପଡ଼ିବନି କାହାକୁ, ଆଉ ସେମିତିରେ ଭଲ ହେଲା, ଚିକି ଭାଉଜକୁ ତମେ କେତେ କ'ଣ ଶୁଣେଇ ଦେଉଥିଲ, କିନ୍ତୁ ସେ ଚୁପଚାପ ନିଜେ ହ୍ୟାଣ୍ଡେଲ୍ କରିଦେଉଥିଲେ, କିନ୍ତୁ ଇଏ ଦୁର୍ଗା ଜମା ବି ତମର ଶୁଣିବେନି, ତମକୁ ଜମା ବି ଛାଡ଼ିବେନି କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ତ ରୁହି କହୁଛନ୍ତି, ଏମାନଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ମୋତେ ଲାଗୁଛି, ଯିଏ ବି ଦେଖ ଇଏ କ'ଣ କହୁଛନ୍ତି, ଆରେ ଏମାନେ ଜାଣିପାରୁନାହାନ୍ତି ସିଏ ହିଁ ଚିକି। ଆଉ ମୁଁ ତ ପୁରାପୁରି ସିଓର ଅଛି ସେ କେବଳ ୱାସରୁମ୍ ଯାଇଛି ତା ଫିଲିଙ୍ଗସ୍, ତା ଇମୋସନାଲ୍କୁ ବାହାର କରିବା ପାଇଁ। ସେ ବାହାରେ ଯେତେ ଟାଣ ଦେଖେଇ ହେଲେ କ'ଣ ହେବ, ଯାଇକି କାନ୍ଦୁଥିବ ଆଉ ସତ କଥା କହୁଥିବ ଆଉ ୱାସରୁମ୍ ଭିତରେ, ଆଉ ଯାଇକି ସେ ଲୁଚିକି ଛିଡ଼ା ହେଇକି ଶୁଣିବାକୁ ଚାହିଁଛନ୍ତି। ଏପଟେ ଚିକି ବସିକି ସବୁ କଥା ଭାବୁଛନ୍ତି, ଭାବିଛନ୍ତି କେମିତି ରୁହି ତାଙ୍କୁ ମାରିଥିଲେ ଆଉ ରାମ ତାଙ୍କୁ ଧକ୍କା ଦେଇଥିଲେ। ତ ଏହାପରେ ସେ କହୁଛନ୍ତି, ଦେଖେ ଚିକି, ଦେଖିଲୁ ତ ତୋତେ କ୍ଷତି କରୁଥିବା ଲୋକମାନେ କେତେ ଖୁସିରେ ଅଛନ୍ତି, କିନ୍ତୁ ତୋତେ ଭଲ ପାଉଥିବା ଲୋକମାନେ ଏବେ ବି ଦୁଃଖ ପାଉଛନ୍ତି। ମା, ଜେଜେବାପା, ନିଧି ସମସ୍ତେ ଦୁଃଖରେ ଅଛନ୍ତି ଆଉ ଏବେ ବି ତୋତେ ଖୋଜୁଛନ୍ତି। କିନ୍ତୁ ମୋତେ କ୍ଷମା କରିଦେବ ସମସ୍ତେ, ମୁଁ ସମସ୍ତଙ୍କ ସାମ୍ନାରେ ମୋ ସତ ଲୁଚେଇବାକୁ ବାଧ୍ୟ ହେଉଛି ପରିସ୍ଥିତିରେ ପଡ଼ିକି, ମୁଁ କହିବି ପାରୁନି ମୁଁ ହିଁ ଚିକି କହିକି କାନ୍ଦିକି ଯେମିତି ବାହାରିକି ଆସିଛନ୍ତି, ରୁହି ତାଙ୍କୁ ଦେଖି ସେଠାରୁ ପଳେଇ ଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।